ଦୀର୍ଘ ବର୍ଷ ତଳୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ତାରିଣୀ ମନ୍ଦିର ପରିସରରେ ଆଜି ଉଚ୍ଛେଦ କରିଛି ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍। ମନ୍ଦିର ପରିସରରେ ଥିବା ଏକ ହନୁମାନ ମନ୍ଦିର, ଶିବ ମନ୍ଦିର, ଯଜ୍ଞ କୁଣ୍ଡ, ଦୁଇ ପୂଜା ସାମଗ୍ରୀ ଦୋକାନ ଓ ଅନ୍ୟ ନିର୍ମାଣକୁ ଏନଫୋର୍ସମେଣ୍ଟ ଟିମ୍ ଭାଙ୍ଗିଦେଇଛି। ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ଆଜିର ଏହି ଉଚ୍ଛେଦ କରାଯାଇଛି। ଦୀର୍ଘ ଦିନରୁ ଏହାକୁ ଭାଙ୍ଗିବାକୁ ଯୋଜନା ଥିଲେ ବି ବିରୋଧ କାରଣରୁ ଟିମ୍ ସଫଳ ହୋଇନଥିଲା। କିନ୍ତୁ ସ୍ମାର୍ଟ ଜନପଥ ପ୍ରକଳ୍ପ ପାଇଁ ଏହି ଜବରଦଖଲ ଉଚ୍ଛେଦ ଜରୁରୀ ଥିବାରୁ ଏହାକୁ ତୁରନ୍ତ ହଟାଇବାକୁ ବିଏସ୍ସିଏଲ୍ ସିଓ ସଞ୍ଜୟ ସିଂ ନିର୍ଦ୍ଦେଶ ଦେଇଥିଲେ। ବିଏସ୍ସିଏଲ୍ ଜେଏମ୍ କମଲଜିତ ଦାସଙ୍କ ନେତୃତ୍ୱରେ ଏହି ବିବାଦୀୟ ଜବରଦଖଲ ଉଚ୍ଛେଦ ସୁରୁଖୁରୁରେ ଶେଷ ହୋଇଛି। I love Bhubaneswar ପ୍ଲାଜାକୁ ଅଧିକ ଆକର୍ଷଣ କରିବା ସହ ଏଠାରେ ଲୋକଙ୍କ ସମାଗମ ପାଇଁ ପର୍ଯ୍ୟାପ୍ତ ସ୍ଥାନରେ ସୁବିଧା ରହିବାକୁ ଯୋଜନା ହୋଇଛି।
20-25 ବର୍ଷ ମନ୍ଦିର ଆଜ୍ଞା। ଆମେ ସେଇଠି ଭୋଗ ଦୋକାନ କରିଥିଲୁ। ଆମର ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଜିନିଷ, ଭୋଗ ଜିନିଷ, ସବୁ ଜିନିଷ ଥିଲା। ହଠାତ୍ ଆଇଲେ, ହଠାତ୍ ଭାଙ୍ଗିଲେ, କିଛି କୁହା ବୋଲା ନାହିଁ, କିଛି ନାହିଁ। ନାଇଁ, କିଛି ନାହିଁ, କିଛି କହିନାହାନ୍ତି। ଭାଙ୍ଗିଲେ ସ୍ମାର୍ଟ ସିଟି କରୁଛନ୍ତି ଆଉ ରାଜଧାନୀରେ। ଆଉ ଗୋଟେ ମସଜିଦ୍ ଯଦି ଥାନ୍ତା ଭାଙ୍ଗିଥାନ୍ତେ କି? ହିନ୍ଦୁ ଧର୍ମରେ ହିନ୍ଦୁ ମନ୍ଦିର ଭାଙ୍ଗୁଛନ୍ତି, ଗୋଟେ ମସଜିଦ୍ ରହିଲେ ବି ଭାଙ୍ଗି ପାରିବେନି, ଭାଙ୍ଗୁନାହାନ୍ତି। କି ଗୋଟେ ବସ୍ତି ଭାଙ୍ଗି ପାରୁନାହାନ୍ତି। କଷ୍ଟ ତ ବହୁତ, ଆଉ ପିଲା ଛୁଆ ଚଳୁଥିଲେ ନା ଦେହରୁ କଷ୍ଟ ବହୁତ। କୁହାକୁହି ନାହିଁ, କହିଥିଲେ ବି ଆମେ ଆଗୁଆ ଉଠେଇ ନେତୁ। ଆଇଲେ ଡୋଜର ପକେଇଲେ, ଆମର ଜିନିଷପତ୍ର ସବୁ ଗଲା, ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଜିନିଷପତ୍ର ସବୁ ଗୁଣ୍ଡ।
ମୁଁ ଏଇଠି ଭୁବନେଶ୍ୱର 2013 ମସିହାରୁ ଆସିଲିଣି କି ମୁଁ ପ୍ରତ୍ୟେକ ମଙ୍ଗଳବାର ମୁଁ ଯେତେ ସମ୍ଭବ ମୁଁ ବରମୁଣ୍ଡାରୁ ଏଇଠିକୁ ସବୁବେଳେ ମଙ୍ଗଳବାର ଦର୍ଶନ କରିବାକୁ ଆସେ। ଏପରିକି ଲକଡାଉନ୍ ଟାଇମ୍ରେ ବି ମୁଁ ଅଧା ବାଟ ଚାଲି ଚାଲି ବି ଆସିଛି ମାଆଙ୍କ ପାଖକୁ। ଆମର ପ୍ରକୃତ ଘରଟା ଘଟଗାଁରେ, ତେଣୁକରି ମୁଁ ଏଠିକି ସବୁ ସପ୍ତାହରେ ମନ୍ଦିର ଆସେ। ମୋତେ ବହୁତ କଷ୍ଟ ଲାଗୁଛି, ମୋ ନିଜ ଘର ଭାଙ୍ଗିଗଲା ଭଳିଆ ଲାଗୁଛି। ମୁଁ ସମସ୍ତେ ମୋ ସାଙ୍ଗସାଥି ଜାଣିଛନ୍ତି ମଙ୍ଗଳବାର ସନ୍ଧ୍ୟାବେଳେ ମୁଁ ନିହାତି ମନ୍ଦିର ଆସିଥିବି ବୋଲି। ମୋତେ ଏତେ ଦୁଃଖ ଲାଗୁଛି, ମୋ ଘର ଯେମିତି ଭାଙ୍ଗି ଯାଇଛି, ମୋ ମାଆକୁ କିଏ ମୋଠୁ ନେଇଯାଉଛି ସେଇଭଳିଆ ଲାଗୁଛି। ଭାଙ୍ଗିବାଟା କ'ଣ ପାଇଁ ଭାଙ୍ଗିଲେ କିଛି କଥା ନାହିଁ, କିନ୍ତୁ ଏଇ ସେଣ୍ଟର ଉପରେ ଗୋଟେ ମନ୍ଦିର ରହିଥିଲା, ମନ ଲୋକମାନଙ୍କର ଗଲାବେଳକୁ ଗାଡ଼ିଟା ସ୍ଲୋ ଆଟଲିଷ୍ଟ ତ କରୁଥିଲେ ମାଆଙ୍କ ମନ୍ଦିରଟା ଅଛି ବୋଲି। ସେଇ ଅନୁସାରେ ଏଇଟା ଭାଙ୍ଗିବାଟା ତ କିଛି ମୋ ମତରେ, ମୁଁ ଏତେ ବିଶେଷ ନ ଜାଣିଥିଲେ ବି ମୋ ମତରେ ମନ୍ଦିରଟା ଭାଙ୍ଗିବାଟା ବିଶେଷ କିଛି ଜରୁରୀ ନଥିଲା।
ମୁଁ ତ 20 ବର୍ଷ ହେଲା ଦୋକାନ ଏଠି କଲିଣି, ମୋ ପିଲା ଛୁଆ ଏଥିରେ ଚଳୁଥିଲେ। ତେଣୁ ଆପଣ ଯଦି ଭାଙ୍ଗିଦେଲେ ଆମେ ସେଇଟା କ'ଣ କରିବୁ? ଆମେ କେମିତି ଚଳିବୁ? କେମିତି ମୋ ପିଲା ଛୁଆ କେମିତି ଚଳିବେ? ଆମକୁ କ'ଣ ଥଇଥାନ କରନ୍ତୁ, ତାପରେ ଭାଙ୍ଗିବେ, ଆମେ ସେଇଟା ଚଳିବୁ କେମିତି? ଆମ ପିଲା ଛୁଆ ଚଳିବେ କେମିତି?
ମାଆଙ୍କର ମନ୍ଦିର ଭଙ୍ଗା ହେଲେ କେତେ କଷ୍ଟ ଲାଗୁଛି?
କଷ୍ଟ ତ ଲାଗୁଛି ଅଧିକା, ସେଇଟା କହି ହେବନି ନା। ସେଇଟା ଆମେ ଜାଣିଛୁ କ'ଣ ହେଉଛି ଆମ ଅନ୍ତର।
ଜଣେଇଥିଲେ କିଛି?
ନାଇଁ, ଭଙ୍ଗା ହେଲା ତ ଜଣେଇଥିଲେ ନା ଆମକୁ, ସେ ତ ହଠାତ୍ ଆସିଲେ ଭାଙ୍ଗିଲେ। ଆମର ତ କୋର୍ଟରେ ଥିଲା କେସ୍, ଆଉ କିଛି କ'ଣ ନ କହି ଆସି ଭାଙ୍ଗିଲେ। ରାତିରେ ଭାଙ୍ଗିଦେଲେ, ପ୍ଲସ୍ ଦିନରେ ଆସି ଭାଙ୍ଗିଲେ।
ମୁଁ ତ ଦୋକାନ କରିଥିଲି, ମୁଁ ହେଲି ହ୍ୟାଣ୍ଡିକ୍ୟାପ୍ଟ ଲୋକ। କାଲି ଯେତେବେଳେ ହଠାତ୍ କିନି ଆସିଲେ ଭାଙ୍ଗିବାକୁ, ମୁଁ ତାଙ୍କୁ 6-7 ଥର ରିକ୍ୱେଷ୍ଟ କଲି, ତଥାପି ମୋ କଥା ଶୁଣିଲେନି। କହିଲି ସାର୍, କାଲି ମାଆଙ୍କର 12ଟା ଯାଉ ହରି, ଆମେ ବୁଧବାର ଦିନ କାଢ଼ିଦେବୁ। ଆଉ ମୁଁ ହ୍ୟାଣ୍ଡିକ୍ୟାପ୍ଟ ପିଲା ହେଇକିରି ମୋର 2ଟି ପୁଅ, ମୁଁ ତାଙ୍କୁ କେମିତି ଚଳେଇବି, କେମିତି କ'ଣ କରିବି? ଆମେ ଛିନଖାର ଅବସ୍ଥାରେ ପଡ଼ିଛୁ। କାଲି ରାତିରେ ଯେଉଁ ଭଳିଆ ବରଷାରେ ଲୁହ ଆମର ଗଡ଼ୁନି, ଆମ ରକ୍ତ ଗଡ଼ୁଛି। ଆମେ ଏତେ ପରିତାରେ ଗଭର୍ଣ୍ଣମେଣ୍ଟ ଆମକୁ କ'ଣ ସାହାଯ୍ୟ କରୁଛି? ଆମେ ଗୋଟେ ଅକ୍ଷମ ବୋଲି ସାମାନ୍ୟ କେବିନ ଖଣ୍ଡେ ଦେଲେ କୌଣସି ଗୋଟେ ଇଏରେ ନାହିଁ, ଯାହା ଖାଲି ଭତ୍ତା ପଇସା, ଚାଉଳ ଜାଗାରେ ଗହମ ଦେଉଛନ୍ତି।
ମାଆଙ୍କର ମନ୍ଦିର ଭାଙ୍ଗିଯାଇଛି, ଆପଣ କ'ଣ?
ମାଆଙ୍କର ମନ୍ଦିର ଯେଉଁ ଭାଙ୍ଗିଛି, ଆଉ କ'ଣ କରିବୁ? ଭୋକ ଉପାସରେ ମରିବୁ, ଆଉ କ'ଣ କରିବୁ? ସେମିତି ଲୋକ କରୋନାରେ ମରୁଥିଲେ, ଏମିତି ଆମେ ମରିବୁ ଖାଇବା ପିଇବା ନ ପାଇକିରି।
ମୋର ପିଲା ଛୁଆ ଦୁଇଟା, ମୁଁ କେଉଁଠିକି ନେଇକିରି ତାଙ୍କୁ ଯିବି, କେମିତି ଚଳେଇବି?
ବର୍ଷ ବର୍ଷର ମନ୍ଦିର ଥିଲା, ଏଠି ଭାଙ୍ଗିଗଲା, କେତେ କଷ୍ଟ ଲାଗୁଛି?
25 ବର୍ଷର ମନ୍ଦିର, ମୁଁ ଏଠି 22 ବର୍ଷ ହେଲା ଦୋକାନ କରିଥିଲି। ମୋ ସଂସାରରେ ମୁଁ ଭାଙ୍ଗି ପଡ଼ିଥିଲି। ମୋ ସଂସାରକୁ ନେଇକିରି ମୁଁ ବହୁତ ସୁଖ ଶାନ୍ତିରେ ଚଳୁଥିଲି। ମୁଁ ଏଇନେ କାହାକୁ ନେଇକିରି ଚଳିବି, ଆପଣମାନେ କୁହନ୍ତୁ? ଏତେ ଏତେ ଭକ୍ତ ହେଉଛନ୍ତି, ମୁଁ ବାରମ୍ବାର ଅନୁରୋଧ କଲି, ତଥାପି ମୋ କଥା ରଖିଲେନି। ମୁଁ କହିଲି, ସାର୍, ମୁଁ ଗୋଟେ ଅକ୍ଷମ ଲୋକ, ମୋ ଜିନିଷପତ୍ର ମୁଁ ଏଇନେ କେଉଁଠିକି ନେବି କାଢ଼ିକିରି, ଆଉ ମୋତେ ଟିକେ ଟାଇମ୍ ଦିଅନ୍ତୁ। କିଛି ଶୁଣିଲେ ନାହିଁ। ଆଉ କ'ଣ ଉପାୟ କରିବି? ଆମର ଆମେ ନିରୁପାୟ ହଉ। ଆମେ ଯେତେ ଯାହା କହୁଛୁ, ଆମ କଥା ରଖିଲେ ନାହିଁ।
ସେ କଥା ତ କହିଲେ କାନ୍ଦ ଆସୁଛି, କାରଣ ଇଏ ମନ୍ଦିର ହେଲା 40 ବର୍ଷର ମନ୍ଦିର। ବର୍ତ୍ତମାନ ଆମର 2005ରୁ ଆମର ଷ୍ଟାଟସ୍ କପିରେ ଆମର ମନ୍ଦିର ହିଁ ଚାଲିଥିଲା। ବର୍ତ୍ତମାନ ଏମାନେ କୌଣସି ନୋଟିସ୍ ନାହିଁ କି କୌଣସି କଥା ନାହିଁ, ଭାଷା ନାହିଁ। ଆମର 21/11ରେ ଥିଲା ହିୟରିଂ, ତେଣୁ ଆପ୍ଲାଏ ହେଇଛି। ତେଣୁ ଏବେ ବର୍ତ୍ତମାନ ଅର୍ଡ଼ର ଅଛି ଆମକୁ 25/11 ପର୍ଯ୍ୟନ୍ତ। ବର୍ତ୍ତମାନ ସେ କାଲି ଅକସ୍ମାତ ଆସି କୌଣସି ସମୟ ନ ଦେଇ, ନୋଟିସ୍ ନ ଦେଇ, କୌଣସି ମତେ ହେଲେ କାଲି ମନ୍ଦିର ଭାଙ୍ଗି ପୁରା ଧୂଳିସାତ କରିଦେଲେ। ବର୍ତ୍ତମାନ ଆଜି ଆସି ପହଞ୍ଚୁଛନ୍ତି ଯେ ନାଇଁ ନାଇଁ, ଗଛ ପଟୁ ସବୁ ଭଙ୍ଗା ହେଇଯିବ, ତୁମେ ଚାଲ ଜାଗା ଦେଖିବ। ଯେହେତୁ ଜାଗା ନାହିଁ, କିଛି ନାହିଁ, ଏମିତି ମଝିରେ ଡାକି ନେଲେ, ଡାକିକି ଆସିକି ଭୁଆଁ ବୁଲେଇଲେ। ବର୍ତ୍ତମାନ ସେ ବହୁତ ଚେଷ୍ଟା କରୁଛନ୍ତି, ପୁଣି ଆଉ ଗଛ ପାଖ କହିଲେ ରହିବ। ବର୍ତ୍ତମାନ ଗଛ ପାଖ ଏବେ କହୁଛନ୍ତି ଭାଙ୍ଗିବାକୁ। ଏମାନଙ୍କର କ'ଣ ଗୋଟେ ସ୍ଥିତି ଭିତ୍ତି ନ ଦେଖି ଆମେ କୌଣସି ନିରୁପାୟ ପାଇ, ତେଣୁ ଆମେ ଭଗବାନଙ୍କୁ ଡାକୁଛୁ, ଆଉ ଉପାୟ ନାହିଁ ଆଉ କ'ଣ। ତେଣୁ ବର୍ତ୍ତମାନ ଯେଉଁ ଭଳିଆ ପରିସ୍ଥିତି, ମାଆଙ୍କର ନଡ଼ିଆ ପଡ଼ିଛି, ହନୁମାନ ମନ୍ଦିର ଭାଙ୍ଗିଲେ, ଯଜ୍ଞ ମଣ୍ଡପ ଭାଙ୍ଗିଲେ, ଲାଷ୍ଟକୁ କହିଲେ ଗଛ ପଟଟା ରହିବ, ପୁଣି ଗଛ ପଟ କହିଲେଣି ଭାଙ୍ଗିବାକୁ। ଏମାନେ ହକି ପୂର୍ବରୁ ଇଏ କ'ଣ ଡେଭଲପମେଣ୍ଟ କାମ କରୁଛନ୍ତି? ବର୍ତ୍ତମାନ ଯେଉଁ ପିଣ୍ଡି ତିଆରି କରୁଛନ୍ତି ରାଜଧାନୀରେ, ଆପଣମାନେ ଦେଖୁଥିବେ ଯେ କେବଳ ପଥର ବସିକିରି କେବଳ ଲୋକଙ୍କର ବା ମଦୁଆ, ମାତାଲ, ରାଣ୍ଡି ଖଣ୍ଡି ଏସବୁ ପାଇଁ ଏସବୁ ବ୍ୟବସ୍ଥା କରେ, କୌଣସି ଧର୍ମ ଅନୁଷ୍ଠାନ ରହିବନି। କାରଣ ରାଜଧାନୀରେ ବା ଇଏ ଏତେ ଅନ୍ୟାୟ ଚାଲିଲାଣି, କୌଣସି ଏଥିପାଇଁ ଭଗବାନ କେମିତି ଏମାନଙ୍କୁ ବରଦାସ୍ତ କରେ, ମୁଁ ସେଇ ଚିନ୍ତା କରୁଛି। କିନ୍ତୁ ବର୍ତ୍ତମାନ ଆମର ଏ ଯେଉଁ ନଷ୍ଟ ଭଷ୍ଟ ହେଇ ପଡ଼ିଛି, ଆମେ କେଉଁଠିକି ନେବୁ, ସେମାନେ ଏପର୍ଯ୍ୟନ୍ତ ଚିନ୍ତା ନାହିଁ, ପୁଣି କହୁଛନ୍ତି ଭାଙ୍ଗିବାକୁ।
ମାଆଙ୍କୁ ସ୍ଥାନାନ୍ତର କରିବା ପାଇଁ କିଛି କୋଉ ଜାଗାରେ କିଛି ଠିକ
ସେ ଖାଲି ମୁହଁରେ କହୁଛନ୍ତି, କୌଣସି ଇଏ ନାହିଁ, ସ୍ଥାନାନ୍ତର ଦେଇନାହାନ୍ତି।
ସ୍ଥାନାନ୍ତର ଦେଇନାହାନ୍ତି।
ଖାଲି କହୁଛ, ମଝିରେ ଏମିତି ଦେଖେଇଲେ, ପୁଣି ଭାଙ୍ଗିଗଲା। ବାଲି ପଥର ନେଇକି ରଖିଥିଲୁ, କୌଣସି ଲେଖା ଦେଲେ ନାହିଁ, ଆମକୁ ଦେଖେଇଦେଲେ, ଆମେ ଯାଇକି ପହଞ୍ଚିଲୁ। ବାଲି ପଥର ଏଇଟା କାମ କରିଗଲା ବେଳକୁ ପୁଣି PWD ଡିପାର୍ଟମେଣ୍ଟକୁ ପଠେଇଲେ ଯାଇକି ଭାଙ୍ଗିବା ପାଇଁ। ତାମାନେ ଏସବୁ ପରିସ୍ଥିତି।
ଶହ ଶହ ନଡ଼ିଆ ମାଆଙ୍କର ପଡ଼ିଛି ରାସ୍ତା।
ଶହ ଶହ ନଡ଼ିଆ ରାସ୍ତାରେ ପଡ଼ିଛି, ତାକୁ ବି କେହି ଇଏ କରୁନାହାନ୍ତି କି ହନୁମାନ ମନ୍ଦିର ଭାଙ୍ଗି ସବୁ ଛାରଖାର କରିଦେଲେ। ତେଣୁ ଏମାନଙ୍କର ଦୟା ନାହିଁ କି ଏମାନଙ୍କ ଗୋଟେ କୌଣସି ଭକ୍ତି ଭାବ ନାହିଁ। ଏମାନଙ୍କ ଚାକିରି ବଡ଼, ଏମାନଙ୍କର ପାୱାର ବଡ଼। ବର୍ତ୍ତମାନ ଆମେ ସେଇଭଳିଆ ହାତ ଯୋଡ଼ିକି ରହିଛୁ, ପଦାରେ ହିଁ ପଡ଼ୁଛୁ। ଏହାର ପ୍ରତିକାର ଯେପର୍ଯ୍ୟନ୍ତ ବିଚାର ନ ହେଉଛି, ଆମେ ନିରୁପାୟ ହେଇକି ରହିଛୁ। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟକୁ ଆମେ ଏଇ ନିବେଦନ କରୁଛୁ, ଯେଉଁ ଯାହା କରୁଛନ୍ତି ଠିକ୍ କରନ୍ତୁ, କିନ୍ତୁ ସେଥିରେ ଭୁଲ ହେବ, ଯେମିତି ମାଆଙ୍କର ଭୁଲ ନ ହେବ, ତୁମମାନଙ୍କର ଯେମିତି କିଛି ମଙ୍ଗଳ ହେବ ସେଇଭଳିଆ କରନ୍ତୁ, ବିଶ୍ୱର ମଙ୍ଗଳ ହେବ। ଭକ୍ତମାନେ କାନ୍ଦୁଛନ୍ତି, ଏଇଟା କ'ଣ କେବଳ ଠିକ୍ କଥା ନୁହଁ। ଆମକୁ ସମୟ ଦେଇଥାନ୍ତେ, ଆମକୁ ନୋଟିସ୍ ଦେଇଥାନ୍ତେ, ଖାଲି ମୁହଁରେ ଆସି କହିକି ଭାଙ୍ଗିଦେବାଟା ଏଇଟା କେବେ ହେଲେ ମୁଁ ସମ୍ମତ ନୁହଁ।
ଏଠି କଣ କରାଯିବ?
ଏଥିପାଇଁ ବହୁତ କରାଯିବ। ଯଦି ସେ ଚାହୁଁଛନ୍ତି ଯେ କେଉଁଠି ଆମକୁ ଥଇଥାନ ପାଇଁ ଆମକୁ କୌଣସି ଯଦି ଅର୍ଡ଼ର ନଦେଲେ ଆମେ ଏଠୁ ଯିବାଟା ସମ୍ଭବ ନୁହଁ। କାହିଁକି ନା ରାଜଧାନୀର ଖେଳ, ରାଜନୀତିର ଖେଳ, କାରଣ ସେଥି ଭିତରେ ଆମେ ନାହୁଁ, ଆମେ ଦେବସ୍ଥାନରେ ରହିଛୁ। ମାନେ ଯେହେତୁ ଆମେ କହିବୁ ଯେଉଁଟାକି ଆମକୁ ଟିକେ ନୋଟିସ୍ ଦେଲେ କି ଭାଙ୍ଗିଲେ ଏଇଟା ଆମେ ଖୁସି, ହଁ ଯିବୁ, ଆମେ ମାନୁଛୁ, କିନ୍ତୁ ତା'ର କିଛି ଲେଖା ନଦେଲେ ଯିବାଟା ଏଇଟା ସମ୍ଭବପର ନୁହଁ। କାରଣ ଏମାନେ କହିବେ ଭାଙ୍ଗିବାକୁ, ଏମାନେ କହିବେ ଯୋଡ଼ିବାକୁ। ଏମାନଙ୍କ ହାତରେ ବର୍ତ୍ତମାନ ଚାକୁ ଆଉ କାକୁଡ଼ି ସବୁ ହିଁ ଗଭର୍ଣ୍ଣମେଣ୍ଟ ଧରେଇ ଦେଇଛି। ବର୍ତ୍ତମାନ ଆମେମାନେ ନିରୁପାୟ ଅଛୁ, ହାତ ଯୋଡ଼ୁଛୁ, ଆଉ କ'ଣ କରିବୁ? ଏତିକି, ଆଉ ଆମର କହିବାର କ'ଣ ଅଛି?